ଦାଦନ ଖଟିବାକୁ ଯାଇ ଜୀବନ ସହ ସଂଗ୍ରାମ କରୁଛନ୍ତି ଭଦ୍ରକ ତିହିଡ଼ି ବ୍ଲକ ଦହପାଣିଆ ଗାଁର କରୁଣାକର ମଳିକ। ନାଗପୁରର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ରକ୍ତଚାପ ଯୋଗୁଁ ତାଙ୍କର ମସ୍ତିଷ୍କର ଶିର ଫାଟିଯାଇଛି। ଏବେ ସେ ଏକ ଘରୋଇ ହସ୍ପିଟାଲରେ କୋମାରେ ଅଛନ୍ତି। ମସ୍ତିଷ୍କର ଅପରେସନ ଲାଗି ଡାକ୍ତର କହିଥିବା ବେଳେ ଏଥିଲାଗି ଦରକାର 11 ଲକ୍ଷ ଟଙ୍କା। ହେଲେ ଗରିବ ଶ୍ରେଣୀର କରୁଣାକରଙ୍କର ପରିବାର ପକ୍ଷେ ତାହା ସମ୍ଭବ ନୁହେଁ। ସ୍ୱାମୀଙ୍କର ଚିକିତ୍ସା ଲାଗି କରୁଣାକରଙ୍କର ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି।
ମୋ ସ୍ୱାମୀ ନାଗପୁରର ଗୋଟେ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ତାଙ୍କ ମଥା ବିପି ହାଇ ହେବା ହେତୁରୁ ତାଙ୍କ ମଥାର ଶିର ଫାଟିଯିବାରୁ ତାଙ୍କୁ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ ଆଡ଼ମିସନ୍ କରିଥିଲି। ଡାକ୍ତରମାନେ ଦେଖିକି କହିଲେ ଯେ ତାଙ୍କର ବ୍ରେନ୍ ଅପରେସନ୍ ହେବ, ସେଥିପାଇଁ ବହୁତ କିଛି ପଇସା ଦରକାର। ମୋ ପାଖରେ ଅର୍ଥ ଅଭାବ ଥିବାରୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକୁ ଅପରେସନ୍ ହେବା ପାଇଁ ମୋତେ କିଛି ସହାୟତା କରନ୍ତୁ।
ବହୁତ ଶୀଘ୍ର ସେ ଅପରେସନ୍ ଦରକାର। ସେଥିପାଇଁ ତାର ବାପା ମା' ଏଠି ଆମ ପାଖରେ ଅଛନ୍ତି। ତ ସାଇ କଲେକ୍ସନ୍ କିଛି ଆମେ କରୁଛୁ, କିଛି ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ହେଲ୍ପ କରୁଛୁ। କିନ୍ତୁ ଯେଉଁ 11 ଲକ୍ଷ ଟଙ୍କାର ଯେଉଁ ଏତେ ବଡ଼ ଗୋଟେ ଆମାଉଣ୍ଟ, ଏତେ ପର୍ଯ୍ୟନ୍ତ ଆମେ କରିପାରୁନୁ, ଯାହାଫଳରେ କି ତାର ମାନେ ଜୀବନଟା ବିପଦ ଆଡ଼ିକି ଗତି କରୁଛି। ଯେହେତୁ ସେ ବାହାର ରାଜ୍ୟରେ ଅଛି, ଆମ ଓଡ଼ିଶାରେ ଥିଲେ ଆମେ ଏମ୍ସରେ ନେଇକି ଆମ ଜୀବନ ଜ୍ୟୋତି ସଂଗଠନ ତରଫରୁ ତାର ଯଥାକିଞ୍ଚିତ ଆମେ ଅପରେସନ୍ କରିବାର ଦାୟିତ୍ୱ ନେଇଥାନ୍ତୁ। ଯେହେତୁ ବାହାରେ ଅଛି, ଖାଲି ଆର୍ଥିକ ସାହାଯ୍ୟ ତାଙ୍କୁ ଯୋଗାଇବା ପାଇଁ ଆମେ ଏଇ ମାନେ ପ୍ରଚେଷ୍ଟା ଜାରି ରଖିଛୁ।